ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ହାର୍ଡକୋର ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଗରେଲି ମୁଠେଇ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା। ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ। ପରେ ଦୁଇ ହାର୍ଡକୋର ମହିଳା ମାଓବାଦୀଙ୍କର ମୃତଦେହ ମିଳିଥିଲା ଘଟଣାସ୍ଥଳରୁ। ସରକାରଙ୍କ ପକ୍ଷରୁ ପୂର୍ବରୁ 5 ଲକ୍ଷ ଟଙ୍କା ଅର୍ଥରାଶି ଘୋଷିତ ଥିବା ଜଣେ ମଞ୍ଜୁଳା ଓ ଅନ୍ୟ ଜଣେ 1 ଲକ୍ଷ ଟଙ୍କା ଘୋଷିତ ଥିବା ମୁଚାକି ଗାଙ୍ଗି ବୋଲି ଜଣାପଡ଼ିଛି। ଏହାସହ ବନ୍ଧୁକ ଓ ବିପୁଳ ମାଓ ସାମଗ୍ରୀକୁ ମଧ୍ୟ ଯବାନମାନେ ଜବତ କରିଥିବା ନେଇ ଦାନ୍ତେୱାଡ଼ା ପୋଲିସ କହିଛନ୍ତି। ମାଲକାନଗିରିରୁ ସଞ୍ଜୟ ଡାଲିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
IG sir के मार्गदर्शन में डीआरजी दंतेवाड़ा, डीआरजी सुकमा, छसबल और सीआरपीएफ की एक संयुक्त ऑपरेशन दंतेवाड़ा और सुकमा के सरहदी क्षेत्र में लॉन्च किया गया था नक्सलियों की उपस्थिति की आसूचना पर। और जब हम लोग आज गोरली और मुठेली के बीच से हम लोगों की पार्टीज गुजर रही थी तो नक्सलियों ने, जिन्होंने पहले से घात लगाया हुआ था, हमारे ऊपर अंधाधुंध फायरिंग करी। आत्मसुरक्षार्थ पुलिस बल के द्वारा भी फायरिंग का जवाब फायरिंग से दिया गया और फायरिंग उपरांत जब हमने क्षेत्र को सर्च किया तो हमें 2 नक्सल महिला काडर का शव, साथ ही साथ 3 बंदूकें, जिसमें से 2 12 बोर की बंदूकें, एक अन्य हथियार, आईईडी एवं अन्य नक्सल सामग्री भी प्राप्त हुई।